ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ସୋମବାରରୁ ସାରା ରାଜ୍ୟରେ ଗଡ଼ିବ ଘରୋଇ ବସ୍। ସଂଘର ଦାବିକୁ ସରକାର ମାନିନେବା ପରେ ଆସିଲା ନିଷ୍ପତ୍ତି। 2 ମାସର ସଡ଼କ ଟିକସ ଛାଡ଼ କରିବେ ସରକାର। ଆସନ୍ତା ସୋମବାର ଠାରୁ ରାଜ୍ୟର ସବୁ ଅଞ୍ଚଳରେ ଗଡ଼ିବ ବସ୍। ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ କରିବାକୁ ଲୋକସେବା ଭବନରେ ଘରୋଇ ବସ୍ ମାଲିକ ସଂଘ ଓ ପରିବହନ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବୈଠକ ପରେ ସୋମବାରଠୁ ବସ୍ ଚଳାଚଳ ସ୍ୱାଭାବିକ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ବସ୍ ମାଲିକ ସଂଘର ଦାବି ସରକାର ମାନିନେବା ପରେ ବସ୍ ଚଳାଚଳ ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛନ୍ତି ସଂଘ। ବୈଠକରେ 2 ମାସର ରୋଡ ଟିକସ ଛାଡ଼ କରିବାକୁ ସରକାର ଘରୋଇ ବସ୍ ମାଲିକ ସଂଘଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଲୋନ୍ ଡିଫଲ୍ଟର ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ସରକାର ପଦକ୍ଷେପ ନେବେ। ପରବର୍ତ୍ତୀଟି ହେଲା, ତାଲା ବନ୍ଦରେ ଖୋଲିବ ସ୍କୁଲ। ଜୁଲାଇ 26ରୁ ଶ୍ରେଣୀ ଗୃହରେ ବସି ପଢ଼ିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା। କରୋନା କାଳରେ ମାଧ୍ୟମିକ ଶିକ୍ଷା ପରିଷଦର ବଡ଼ ନିଷ୍ପତ୍ତି। ରାଜ୍ୟରେ ଜାରି ରହିଛି ଆଂଶିକ ତାଲାବନ୍ଦ। ସେପଟେ ସ୍କୁଲ ଖୋଲିବାକୁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଆସନ୍ତା ଜୁଲାଇ 26 ତାରିଖରୁ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବ। ଏଥିପାଇଁ ବ୍ୟାପକ ଗାଇଡଲାଇନ ସରକାର ଜାରି କରିଛନ୍ତି। ସେହିଭଳି ପରୀକ୍ଷା କିଭଳି ହେବ ଓ ଫଳ କିପରି ବାହାରିବ, ତାର ରୋଡ ମ୍ୟାପ୍ ବି ସାମ୍ନାକୁ ଆସିଛି। ଅଗଷ୍ଟ 16ରୁ ନବମ ଓ ଏକାଦଶ ଖୋଲିବାକୁ ଯୋଜନା କରାଯାଉଥିବା ବେଳେ ଜିଲ୍ଲା ସ୍ତରରେ ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କୁ ଦିଆଯାଇଛି। ମହାମାରୀ ଯୋଗୁଁ ବନ୍ଦ ରହିଥିବା ସ୍କୁଲକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କରୋନା କଟକଣା ଭିତରେ ପ୍ରଥମ ପର୍ଯ୍ୟାୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ସ୍କୁଲ ଖୋଲିବା ନେଇ କ'ଣ ରହିଛି ମାର୍ଗଦର୍ଶିକା? ସ୍କୁଲ ଖୋଲିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନେବେ ନିଷ୍ପତ୍ତି। ପ୍ରାଥମିକତା ଭିତ୍ତିରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଟୀକା ଦିଆଯିବ। ଯେଉଁ ସ୍କୁଲରେ ଅଫଲାଇନ ମ୍ୟାଟ୍ରିକ ପରୀକ୍ଷା ହେବ, ପରୀକ୍ଷା ଶେଷ ହେବା ପରେ ଖୋଲିବ ସ୍କୁଲ। ଅଭିଭାବକଙ୍କ ଅନୁମତି ନେଇ ସ୍କୁଲ ଆସିପାରିବେ ଛାତ୍ରଛାତ୍ରୀ। ସେହିପରି ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଯୋଜନା କରୁଛି ଗଣଶିକ୍ଷା ବିଭାଗ। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଅଗଷ୍ଟ 16 ତାରିଖରୁ ନବମ ଓ ସେପ୍ଟେମ୍ବର 15ରେ ଏକାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହେବ। ପରବର୍ତ୍ତୀଟି ହେଲା, କ୍ୟାବିନେଟ୍ ବୈଠକରେ 15ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ତିନି ଜିଲ୍ଲାରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଅନୁମୋଦନ। ସିଇଟି ଭୁବନେଶ୍ୱରକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାକୁ ନିଷ୍ପତ୍ତି। ସରିଲା କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଓଡ଼ିଶା ଷ୍ଟେଟ୍ ୱାଇଡ୍ ଏରିଆ ନେଟୱାର୍କ ପ୍ରକଳ୍ପର ଅପଗ୍ରେଡେସନକୁ ଅନୁମୋଦନ କରିଛି କ୍ୟାବିନେଟ୍। ରାଜ୍ୟର IT କ୍ଷେତ୍ର ପାଇଁ ଏହି ପ୍ରକଳ୍ପ ବେଶ୍ ସହାୟକ ହେବ। ଏଥିପାଇଁ ଖର୍ଚ୍ଚ ହେବ 332 କୋଟି ଟଙ୍କା। ସିଇଟି ଭୁବନେଶ୍ୱରକୁ ଏକକ ବିଶ୍ୱବିଦ୍ୟାଳୟ ଭାବେ ମାନ୍ୟତା ମିଳିବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏହାସହ ଓୟୁଟିଆର୍ ପ୍ରତିଷ୍ଠା ନିମନ୍ତେ ନୂଆ ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ କ୍ୟାବିନେଟ୍ରେ ପାରିତ ହୋଇଛି। ସେହିଭଳି ଯୋଡ଼ା ଏବଂ ଚମ୍ପୁଆରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ଉନ୍ନତିକରଣ ପାଇଁ ୱାଟକୋ ମାଧ୍ୟମରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କ୍ୱାଲିଟିର ବ୍ୟବସ୍ଥା କରିବାକୁ ଗୃହ ଓ ନଗର ଉନ୍ନୟନ ବିଭାଗ ଅଣ୍ଟା ଭିଡ଼ିଛି, ଯାହାକୁ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଏଥିପାଇଁ ପାଖାପାଖି 104 କୋଟି ଖର୍ଚ୍ଚ ହେବ। ସୁନ୍ଦରଗଡ଼ ଜିଲ୍ଲାର ଡୁଡୁକା ଗୋପାଳପୁର ଟୋପାରିଆ ରାସ୍ତାକୁ ଦୁଇ ଲେନ୍ କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି। ଏଥିପାଇଁ 102 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ଛତିଶଗଡ଼ର ରାୟଗଡ଼ ଓ ସୁନ୍ଦରଗଡ଼ ସହ ମଧ୍ୟରେ ଯୋଗାଯୋଗ ସହଜ ହେବ। ପରବର୍ତ୍ତୀଟି ହେଲା, 18 ବର୍ଷ ପରେ ପୁଣି ଫେରିଲା ମଙ୍କିପକ୍ସ ଭୂତାଣୁ। ଆମେରିକାରେ ଜଣେ ବ୍ୟକ୍ତି ଆକ୍ରାନ୍ତ। ପ୍ରାୟ 2 ଦଶନ୍ଧି ପରେ ପ୍ରଥମ ଥର ପାଇଁ ଆମେରିକାର ଟେକ୍ସାସରେ ଜଣେ ବ୍ୟକ୍ତି ମଙ୍କିପକ୍ସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏହି ଭୂତାଣୁ ଏତେ ପ୍ରଭାବୀ ହୋଇନଥିଲେ ମଧ୍ୟ ଏହା ଜଣଙ୍କଠାରୁ ଆଉ ଜଣଙ୍କୁ ବ୍ୟାପିବାର ଆଶଙ୍କା ରହିଛି। ସାରା ବିଶ୍ୱ ଏବେ କରୋନା ଭଳି ଭୂତାଣୁ ସହ ଲଢୁଥିବା ବେଳେ ମଙ୍କି ପକ୍ସକୁ ନେଇ ଏବେ ଲୋକଙ୍କ ଚିନ୍ତା ବଢ଼ିଛି। ମଙ୍କି ପକ୍ସ ଦ୍ୱାରା ଆକ୍ରାନ୍ତ ହୋଇଥିବା ରୋଗୀ ଜଣେ ଆମେରିକୀୟ ବାସିନ୍ଦା, ଯେ କିଛି ଦିନ ପୂର୍ବରୁ ନାଇଜେରିଆରୁ ଫେରିଥିଲେ। ଏବେ ନାଇଜେରିଆରୁ ଟେକ୍ସାସ ଆସିବା ବାଟରେ ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ସେ ନେଇ ସନ୍ଧାନ ଆରମ୍ଭ ହୋଇଛି। କରୋନା ଭୂତାଣୁ ଭଳି ମଙ୍କି ପକ୍ସ ଭୂତାଣୁ ମଧ୍ୟ ନିଶ୍ୱାସ ମାଧ୍ୟମରେ ଶରୀରକୁ ଯିବାର ଆଶଙ୍କା ରହିଛି। ହେଲେ କରୋନା ପାଇଁ ସମସ୍ତେ ବିମାନରେ ମାସ୍କ ପିନ୍ଧିଥିବାରୁ ମଙ୍କି ପକ୍ସ ଭୂତାଣୁ କାହା ଶରୀରକୁ ପ୍ରବେଶ କରିନଥିବ ବୋଲି ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ଭାବୁଛି। ପରବର୍ତ୍ତୀଟି ହେଲା, ମାଧ୍ୟମିକ ପରିଷଦର ବଡ଼ ନିଷ୍ପତ୍ତି। ବୋର୍ଡ ଆପଣାଇବ ସିସିଇ ବ୍ୟବସ୍ଥା। ଫାଇନାଲ ପରୀକ୍ଷା ନହେଲେ ଏମିତି ମିଳିବ ମାର୍କ।
ମାଧ୍ୟମିକ ଶିକ୍ଷା ପରିଷଦର ବଡ଼ ନିଷ୍ପତ୍ତି। ମୂଲ୍ୟାଙ୍କନ ପାଇଁ ପ୍ରଥମ ଥର ସିସିଇ ବ୍ୟବସ୍ଥା ଆପଣାଇବ ମାଧ୍ୟମିକ ଶିକ୍ଷା ପରିଷଦ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆସେସମେଣ୍ଟରେ ବ୍ୟବସ୍ଥା ରହିବ। ତେଣୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସବୁ ପରୀକ୍ଷାକୁ ଗୁରୁତ୍ୱ ଦିଅନ୍ତୁ ବୋଲି ବୋର୍ଡ ପକ୍ଷରୁ ପରାମର୍ଶ ଦିଆଯାଇଛି। କୌଣସି ପରିସ୍ଥିତିରେ ଯଦି ଫାଇନାଲ ପରୀକ୍ଷା ନ ହୁଏ, ତେବେ ଆସେସମେଣ୍ଟ ଟେଷ୍ଟ ଆଧାରରେ ମୂଲ୍ୟାଙ୍କନ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଚାରୋଟି ଫର୍ମେଟିଭ ଓ ଦୁଇଟି ସମେଟିଭ ଆସେସମେଣ୍ଟ ହେବ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ, ନଭେମ୍ବର ପ୍ରଥମ ସପ୍ତାହ, ଜାନୁଆରୀ ଦ୍ୱିତୀୟ, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଆସେସମେଣ୍ଟ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଏହି ଆସେସମେଣ୍ଟ ପରୀକ୍ଷାଗୁଡ଼ିକ ଶ୍ରେଣୀ ଶିକ୍ଷକ ଓ ବିଷୟ ଶିକ୍ଷକଙ୍କ ଦ୍ୱାରା ହେବ। ପରବର୍ତ୍ତୀଟି ହେଲା, କେମିତି ହେବ ଅଫଲାଇନ୍ ମ୍ୟାଟ୍ରିକ ପରୀକ୍ଷା, ସରକାର ଦେଲେ ସବିଶେଷ ତଥ୍ୟ। ମ୍ୟାଟ୍ରିକ ପରୀକ୍ଷା ମୂଲ୍ୟାୟନକୁ ନେଇ ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ରହିଥିଲେ, ସେମାନଙ୍କ ପାଇଁ ଅଫଲାଇନ୍ ପରୀକ୍ଷାର ବ୍ୟବସ୍ଥା କରିଛି ଗଣଶିକ୍ଷା ବିଭାଗ ଏବଂ ଏଥିପାଇଁ ଗତ ଜୁଲାଇ 5 ତାରିଖରୁ 15 ତାରିଖ ମଧ୍ୟରେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ମଧ୍ୟ ଶେଷ ହୋଇସାରିଛି। ଗଣଶିକ୍ଷା ସଚିବଙ୍କ ସୂଚନା ଅନୁଯାୟୀ 15,115 ଜଣ ଛାତ୍ରଛାତ୍ରୀ ପୁନର୍ବାର ପରୀକ୍ଷା ଦେବା ନେଇ ଫର୍ମ ଫିଲ୍ଅପ୍ କରିଛନ୍ତି। ତେବେ ଆସନ୍ତୁ ଜାଣିବା କେମିତି ହେବ ଅଫଲାଇନ୍ ମ୍ୟାଟ୍ରିକ ପରୀକ୍ଷା। 1, ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଏବଂ ପରୀକ୍ଷା ଶେଷ ହେବା ପରେ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସାନିଟାଇଜ କରାଯିବ। 2, ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ। 3, ସମସ୍ତ ପରୀକ୍ଷାର୍ଥୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ତାଙ୍କର ଥର୍ମାଲ ସ୍କାନିଂ କରାଯିବ। 4, ପରୀକ୍ଷା କେନ୍ଦ୍ରରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଟେ। 5, ବିନା ମାସ୍କରେ ଗଲେ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ ନାହିଁ। 6, ପରୀକ୍ଷା ପରିଚାଳନାରେ ଥିବା ସମସ୍ତ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯିବ। 7, ଜୁଲାଇ 30ରୁ ଅଗଷ୍ଟ 5 ତାରିଖ ଯାଏଁ ହେବ ପରୀକ୍ଷା। 8, ପରୀକ୍ଷା କେନ୍ଦ୍ରରେ କରୋନା ନିୟମ ପାଳନର ତଦାରଖ ପାଇଁ ଜିଲ୍ଲା ଓ ବ୍ଲକ ସ୍ତରରେ କୋଭିଡ ସ୍କ୍ୱାଡ ରହିବେ। 9, ମୂଲ୍ୟାୟନ କେନ୍ଦ୍ରରେ ମଧ୍ୟ ସାନିଟାଇଜେସନ ହେବ, କୋଭିଡ ନିୟମର ପାଳନ କରାଯିବ। 10, ଅଗଷ୍ଟ 22 ତାରିଖ ଭିତରେ ବାହାରିବ ଅଫଲାଇନ୍ ମ୍ୟାଟ୍ରିକ ରେଜଲ୍ଟ। ପରବର୍ତ୍ତୀଟି ହେଲା, ସଂଶୋଧିତ ମୂଲ୍ୟ ସହ କୋଭାକ୍ସିନ୍ ଓ କୋଭିସିଲ୍ଡର 66 କୋଟି ଡୋଜ୍ କିଣିବ କେନ୍ଦ୍ର। ଟିକା ନେଇ ସବୁଠୁ ବଡ଼ ଅର୍ଡର ଦେଲେ କେନ୍ଦ୍ର ସରକାର। 14,505 କୋଟି ଟଙ୍କାର 66 କୋଟି ଡୋଜ୍ ପାଇଁ ବରାଦ ଦେଇଛନ୍ତି କେନ୍ଦ୍ର ସରକାର। ଉଭୟ କୋଭାକ୍ସିନ୍ ଓ କୋଭିସିଲ୍ଡ ଡୋଜ୍ ପାଇଁ ଏହି ଅର୍ଡର ଦିଆଯାଇଛି। ତେବେ 66 କୋଟି ଡୋଜ୍ କ୍ରୟ ପାଇଁ ମୂଲ୍ୟ ସଂଶୋଧନ କରାଯାଇଛି। ଟିକସକୁ ବାଦ ଦେଇ କୋଭିସିଲ୍ଡକୁ ଡୋଜ୍ 205 ଟଙ୍କା ଓ କୋଭାକ୍ସିନ୍କୁ 215 ଟଙ୍କାରେ କିଣାଯିବ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରୁ 37.5 କୋଟି କୋଭିସିଲ୍ଡ ଡୋଜ୍ ଏବଂ ଭାରତ ବାୟୋଟେକ୍ରୁ 28.5 କୋଟି କୋଭାକ୍ସିନ୍ ଡୋଜ୍ ଡିସେମ୍ବର ସୁଦ୍ଧା କ୍ରୟ କରାଯିବ ବୋଲି ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଉଭୟ ଡୋଜ୍ 150 ଟଙ୍କାରେ କ୍ରୟ କରୁଥିବା ବେଳେ ନୂତନ କରୋନା ଟିକା କ୍ରୟ ନୀତି ଜୁନ୍ 21ରୁ ଲାଗୁ ହେବା ପରେ ଏହାର ମୂଲ୍ୟ ସଂଶୋଧନ କରାଯାଇଛି। ପରବର୍ତ୍ତୀଟି ହେଲା, କଂଗ୍ରେସର ଅଭିନବ ପ୍ରତିବାଦ, ପେଟ୍ରୋଲ ଲିଟର ପିଛା ବିକିଲା 80 ଟଙ୍କା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ରାଜ୍ୟ ସାରା ପ୍ରଦର୍ଶନ କରୁଛି। ରାଜ୍ୟରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଅତିକ୍ରମ କରିଥିବା ବେଳେ କଂଗ୍ରେସ ଗତକାଲି ପେଟ୍ରୋଲ ଲିଟର ପିଛା 80 ଟଙ୍କାରେ ବିକ୍ରି କରି ଅଭିନବ ବିରୋଧ ପ୍ରଦର୍ଶନ କରିଛି। ଅନୁଗୁଳ ଜିଲ୍ଲା ବନ୍ତଳାରେ କଂଗ୍ରେସ ପକ୍ଷରୁ ଲିଟର ପିଛା 80 ଟଙ୍କା ଦରରେ ବିକ୍ରି କରିଛି। କଂଗ୍ରେସ ଗତକାଲି ବନ୍ତଳାରେ 50 ଲିଟର ପେଟ୍ରୋଲ ବିକ୍ରି କରିଛି। ସୂଚନା ଅନୁଯାୟୀ, ଦରଦାମ ବୃଦ୍ଧି ପ୍ରତିବାଦରେ ଗତକାଲି କଂଗ୍ରେସ ପକ୍ଷରୁ ଦସ୍ତଖତ ଅଭିଯାନ କରାଯାଇଥିଲା। ଅନୁଗୁଳ ବ୍ଲକ ବନ୍ତଳା ଅଞ୍ଚଳରେ ଗତକାଲି କଂଗ୍ରେସ ଜିଲ୍ଲା ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀଟି ହେଲା, 21ରେ ବଙ୍ଗୋପସାଗରରେ ଲଘୁଚାପ, ଓଡ଼ିଶା ସମେତ ଛଅ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 21 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ମଧ୍ୟ ଏହି ଲଘୁଚାପ ସୃଷ୍ଟି ହେବା ସମ୍ପର୍କରେ ସ୍ପଷ୍ଟ କରିଛି। ସ୍କାଇମେଟ୍ ରିପୋର୍ଟରେ କୁହାଯାଇଛି ଯେ ଆସନ୍ତା 20 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ନିକଟବର୍ତ୍ତୀ ବାଂଲାଦେଶ ଓ ପଶ୍ଚିମବଙ୍ଗ ଅଞ୍ଚଳରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେବାର ସମ୍ଭାବନା ରହିଛି। 21 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଏକ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ, ଓଡ଼ିଶା ଓ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବ। ପରବର୍ତ୍ତୀଟି ହେଲା, ମନ ଇଚ୍ଛା ବିଦ୍ୟୁତ କାଟିଲେ ଏଣିକି ଆପଣଙ୍କୁ ମିଳିବ କ୍ଷତିପୂରଣ। ମୋଦି ସରକାର ଆଣୁଛନ୍ତି ଏମିତି ଏକ ବିଲ୍। ବିଦ୍ୟୁତ ସେବା ଯୋଗାଉଥିବା କମ୍ପାନୀକୁ ନେଇ ଯଦି ଆପଣ ଖୁସି ନାହାନ୍ତି କିମ୍ବା ସେମାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସେବାକୁ ନେଇ ଆପଣ ଖୁସି ନୁହନ୍ତି, ତେବେ ଏଣିକି ଆପଣ ନିଜ ଇଚ୍ଛା ଅନୁଯାୟୀ ବିଦ୍ୟୁତ କମ୍ପାନୀ ବଦଳାଇ ପାରିବେ। ଯେଭଳି ଜଣେ ମୋବାଇଲ ଅପରେଟର ବାଛିବାରେ ବିକଳ୍ପ ପାଇପାରୁଛି ଏବଂ ଇଚ୍ଛା ଅନୁଯାୟୀ ନୂତନ କମ୍ପାନୀକୁ ପୋର୍ଟ କରିପାରୁଛନ୍ତି, ସେଭଳି ସୁବିଧା ଏହି ବିଲ୍ରେ ରହିଛି। ସୂଚନା ଥାଉ କି ସୋମବାରଠାରୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଆଉ ଏଥିରେ କେନ୍ଦ୍ର ସରକାର ଇଲେକ୍ଟ୍ରିସିଟି ଆମେଣ୍ଡମେଣ୍ଟ ବିଲ୍ 2021 ଆଣିବାକୁ ଯାଉଛନ୍ତି। ଯଦି ଏହି ବିଲ୍ ସଂସଦରେ ପାରିତ ହୋଇଯାଏ, ତେବେ ବିଦ୍ୟୁତ ଉପଭୋକ୍ତାଙ୍କୁ ଅନେକ ଗୁଡ଼ିଏ ସୁବିଧା ମିଳିଯିବ। ପରବର୍ତ୍ତୀଟି ହେଲା, କରୋନା ପଜିଟିଭ ରୋଗୀଙ୍କ ମଧ୍ୟରେ ବଢୁଛି ଟିବି ସମସ୍ୟା, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଲେ ଏହି ନିର୍ଦ୍ଦେଶ। ଗୋଟିଏ ପଟେ ଦେଶରେ କରୋନା ମାମଲାରେ ଏବେ ହ୍ରାସ ଘଟୁଥିବା ବେଳେ ଅନ୍ୟପଟେ ଆଉ ଏକ ବିପଦ ମୁଣ୍ଡ ଟେକୁଛି। କାରଣ କରୋନାରେ ସଂକ୍ରମିତ ଲୋକଙ୍କୁ ଅନେକ ପ୍ରକାରର ଅନ୍ୟ ମେଡିକାଲ ସମସ୍ୟାର ସାମ୍ନା କରିବାକୁ ପଡୁଛି। କିଛି ମିଡିଆ ରିପୋର୍ଟ ମାଧ୍ୟମରେ ଏହା କୁହାଯାଉଛି କି ନିକଟରେ କରୋନାରେ ସଂକ୍ରମିତ ରୋଗୀଙ୍କଠାରେ ଟିବି ମାମଲା ହଠାତ୍ ବୃଦ୍ଧି ହେବାର ଦେଖାଯାଉଛି, ଯେଉଁଥିରେ ପ୍ରତିଦିନ ପାଖାପାଖି ବହୁତ ଗୁଡ଼ିଏ ଏହି ପ୍ରକାରର ମାମଲା ସାମ୍ନାକୁ ଆସିବାରେ ଡାକ୍ତର ବି ଚିନ୍ତାରେ ପଡ଼ିଯାଇଛନ୍ତି। ଏହା ସ୍ପଷ୍ଟ ଯେ ସ୍ୱାସ୍ଥ୍ୟ ଓ ପରିବାର ମନ୍ତ୍ରାଳୟ ଦ୍ୱାରା ସବୁ କରୋନା ସଂକ୍ରମିତ ରୋଗୀଙ୍କ ପାଇଁ ଟିବିର ପରୀକ୍ଷା ଓ ସବୁ ଡାଇଗ୍ନୋଜ କରାଯାଇଥିବା ଟିବି ରୋଗୀଙ୍କ ପାଇଁ କୋଭିଡ ପରୀକ୍ଷା ପାଇଁ ସୁପାରିଶ କରାଯାଇଛି। ପରବର୍ତ୍ତୀଟି ହେଲା, ବାହା ହୋଇ ଭୁଲ ହୋଇଗଲା, ଯାହା ଭୁଲ ହୋଇଛି କ୍ଷମା କରିଦିଅ। ବାହା ହୋଇ ଭୁଲ ହୋଇଗଲା, ଯାହା ଭୁଲ ହୋଇଛି କ୍ଷମା କରିଦିଅ। ମୁଁ କ୍ୟାରେକ୍ଟରଲେସ୍ ନୁହେଁ, ତୁମେ କ୍ୟାରେକ୍ଟରଲେସ୍। ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ସରକାରୀ ଆବାସରୁ ଶୁକ୍ରବାର ମିଳିଛି ଏପରି ଲେଖାଯାଇଥିବା ହାତ ଲେଖା। ଲେଟର ପେଡ୍ରେ ସୌମ୍ୟ ଏମିତି ଲେଖିଥିବା ଆଲୋଚନା ହେଉଛି। ତେବେ ଏହି ହାତ ଲେଖା ସୌମ୍ୟଙ୍କର କି ଆଉ କାହାର ସ୍ପଷ୍ଟ ହୋଇନି। ଯଦି ହାତ ଲେଖା ସୌମ୍ୟଙ୍କର ହୋଇଥିବ, ତାହେଲେ ସେ ଏପରି କାହିଁକି ଲେଖିଥିଲେ? ଶୁକ୍ରବାର ସାଇଣ୍ଟିଫିକ୍ ଟିମ୍ ସୌମ୍ୟଙ୍କ ସରକାରୀ ଆବାସରେ ଯାଞ୍ଚ କରିଥିଲା। ଏହି ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା। ସରକାରୀ ବାସଭବନରୁ ସୌମ୍ୟଙ୍କ ଲ୍ୟାପଟପ୍, ମୋବାଇଲ, ନୋଟପ୍ୟାଡ୍ ଜବତ କରିଛି ସାଇଣ୍ଟିଫିକ୍ ଟିମ୍। ଏହି 7 ପୃଷ୍ଠାର ହାତଲେଖା ସୌମ୍ୟ ଖୋଲିଥିବା ଆଲୋଚନା ହେଉଛି। ସେଥିରେ ଲେଖାଯାଇଛି, ମୁଁ 15 ତାରିଖ ପରେ ଚାପମୁକ୍ତ ହୋଇଯିବି। ତେବେ ଏଠି ପ୍ରଶ୍ନ ଉଠୁଛି, ସେ କାହାଠାରୁ ଚାପମୁକ୍ତ ହେବାକୁ ଚାହୁଁଥିଲେ? ପରବର୍ତ୍ତୀଟି ହେଲା, ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ପାଠ ପଢ଼ିବେ ପିଲା, ଓଡ଼ିଆରେ କେବେ? ନୂଆ ଶିକ୍ଷାନୀତିରେ ହୋଇଥିବା ବ୍ୟବସ୍ଥା ଆଧାରରେ ଦେଶର ଆଠଟି ରାଜ୍ୟର 14ଟି କଲେଜ ଆଞ୍ଚଳିକ ଭାଷାରେ ପିଲାମାନଙ୍କୁ ଇଞ୍ଜିନିୟରିଂ ପାଠ ପଢ଼ାଇବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବଙ୍ଗଳା, ହିନ୍ଦୀ, ମରାଠୀ ଓ ତେଲୁଗୁ ଭାଷାରେ ଆସନ୍ତା ଶିକ୍ଷାବର୍ଷଠାରୁ ଏହି 14ଟି କଲେଜରେ ଇଞ୍ଜିନିୟରିଂ ପାଠପଢ଼ା ଆରମ୍ଭ ହେବ। ତେବେ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପାଠପଢ଼ାକୁ ଅନୁମତି ମିଳିଥିଲେ ହେଁ ରାଜ୍ୟର କୌଣସି କଲେଜରେ ଏଯାଏଁ ଏହାର ବ୍ୟବସ୍ଥା ହୋଇନାହିଁ। କେବେ ଇଞ୍ଜିନିୟରିଂ କଲେଜଗୁଡ଼ିକ ପିଲାମାନଙ୍କୁ ଓଡ଼ିଆ ଭାଷାରେ ପାଠ ପଢ଼ିବାର ସୁଯୋଗ ଦେବେ, ତାର ମଧ୍ୟ ବିଜ୍ଞପ୍ତି ପ୍ରକାଶ ନାହିଁ। ପରବର୍ତ୍ତୀଟି ହେଲା, ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରାରେ ଲାଗିବ 144 ଧାରା। ପୁରୀ ଜିଲ୍ଲାର ସମସ୍ତ ପ୍ରବେଶ ପଥ ବନ୍ଦ ରହିବ। ଶ୍ରୀଜୀଉମାନଙ୍କ ବାହୁଡ଼ା ଯାତ୍ରା ଆସନ୍ତା 20 ତାରିଖରେ ଅନୁଷ୍ଠିତ ହେବ। ଏହି ଅବସରରେ ଶ୍ରୀକ୍ଷେତ୍ରରେ 48 ଘଣ୍ଟିଆ କର୍ଫ୍ୟୁ ସହିତ ସଟ୍ଡାଉନ୍ ଲାଗୁ ହେବ। ପୁରୀ ସହରରେ ଚଳିତ ମାସ 19 ତାରିଖ ରାତି 8ଟାରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ 144 ଧାରା ଜାରି ରହିବ। ବଡ଼ଦାଣ୍ଡରେ ସାଧାରଣ ଲୋକ ଚଳପ୍ରଚଳ କରିପାରିବେ ନାହିଁ। ସେହିପରି ବଡ଼ଦାଣ୍ଡରେ ଥିବା କୋଠାର ଛାତ ଓ ବାଲକୋନିରେ ମଧ୍ୟ କେହି ରହିପାରିବେ ନାହିଁ। ଏନେଇ ଜିଲ୍ଲାପାଳଙ୍କ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଧାରା 144 ବଳବତ୍ତର ଥିବାବେଳେ ବଡ଼ଦାଣ୍ଡକୁ କୌଣସି ଯାନବାହନ ଯାଇପାରିବ ନାହିଁ। ବଡ଼ଦାଣ୍ଡରେ ଥିବା ସମସ୍ତ ହୋଟେଲ, ଲଜ୍, ଧର୍ମଶାଳା ଓ ଅତିଥି ଭବନ 48 ଘଣ୍ଟା ପାଇଁ ବନ୍ଦ ରହିବ। ବଡ଼ଦାଣ୍ଡ ଅଞ୍ଚଳରେ କେତେ ଲୋକ ରହୁଛନ୍ତି, ପୁରୀ ନଗରପାଳିକା ତରଫରୁ ତାହାର ସର୍ଭେ ହେବ। ପରବର୍ତ୍ତୀଟି ହେଲା, ରାଜନୀତିରେ ମିଶନ ଶକ୍ତି। ବିଜେପି କହିଲା, ମହିଳାଙ୍କ ପ୍ରକୃତ ବିକାଶ କରୁନାହାନ୍ତି ସରକାର। ବିଜେଡିର ଜବାବ, ମିଶନ ଶକ୍ତି ଜରିଆରେ ମହିଳାଙ୍କୁ କରାଯାଉଛି ସଶକ୍ତିକରଣ। ମିଶନ ଶକ୍ତିକୁ 453 କୋଟିର ପ୍ୟାକେଜ ଘୋଷଣା ପରେ ମହିଳାଙ୍କୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। 70 ଲକ୍ଷ ମହିଳା ସଦସ୍ୟ ଥିବା ଏହି ଗ୍ରୁପ ଏକ ବଡ଼ ଧରଣର ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର ହେଉଛନ୍ତି କି, ତାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଛି। 2001ରୁ ଆରମ୍ଭ ହୋଇଥିବା ମିଶନ ଶକ୍ତି ଜରିଆରେ ବିଜେଡି ମହିଳା ଭୋଟକୁ ଏକାଠି କରି ରଖୁଥିବା ଚର୍ଚ୍ଚା ହେଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ମହିଳା ଭୋଟର କେଉଁ ପଟକୁ ଢଳିବେ, ତା ଉପରେ ନଜର ରହିଛି।